ବାବୁ ରାମଚନ୍ଦ୍ର, ଆଜି ଏଇ ପବିତ୍ର ଅଯୋଧ୍ୟା ଭୂମିରେ, ଆଜି ଏଇ ପବିତ୍ର ଅଯୋଧ୍ୟା ଭୂମିରେ ତମର ଆଜି ଅଭିଷେକ ହେବାକୁ ଯାଉଛି। ଶୁଣ ଜନାର୍ଦ୍ଦନେ ଦେଇ ମନ କଥା। ବଶିଷ୍ଠ ଯେ ବେଦ ଧ୍ୱନି କଲେ ଉଚ୍ଚାରଣ। ଚନ୍ଦନ ତିଳକ ମୁନି ଲଲାଟେ ନାଇଲେ। ରତନ ମୁକୁଟ ରାମ ଶିରେ ପିନ୍ଧାଇଲେ। ସ୍ୱର୍ଗେ ଦେବତାଏ ଥାଇ ପୁଷ୍ପବୃଷ୍ଟି କଲେ। ଅନଙ୍ଗ କହଇ ରାମ ଅଭିଷେକ ହେଲେ।
ରାମ।
ଭକତ କରହିତେ, ଭକତ କରହିତେ, ଏହି ଜୀବନ ଚିତେ, ଏହି ଜୀବନ। ଏତେ କହିଣ ରାମ ହରଷ ହେଲେ, ଦୁଃଖୀ ଜନକ କଥା, ଦୁଃଖୀ ଜନକ କଥା ବୁଝିବେ ଭଲେ ସେ, ବୁଝିବେ ଭଲେ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ, କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ ନେବେ ଭୂଷଣ, ଯେ ନେବେ ଭୂଷଣ। ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଦ୍ୱାରଦେଶୁ ବିପ୍ରଗଣକୁ ଡକାଇ ଆଣ ମୋହର ପାଶକୁ। ସେମାନଙ୍କୁ ବସ୍ତ୍ର ଅଳଙ୍କାର ମାନ କରିବା ପ୍ରଧାନ। ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାକୁ।
ଆଜ୍ଞା ମାନିଣ ଲକ୍ଷ୍ମଣ ବହନ ଚଳିଲେ, ଦରବାରରୁ ବ୍ରାହ୍ମଣ ଗଣ ଯେ ଡାକିଲେ।
ହେଲା ଯେ ଆମେ ରାମଚନ୍ଦ୍ର କୋଉଟା ଚିହ୍ନି ପାଇଲୁନି।
ହଁ। ଆରେ ଚିହ୍ନିବୁ କଣ, ମୋ ଭେନିଟି ନେଇକି ପଳେଇଛି ରେ। ଲାଇନେ ଦେଲା ସିଏ।
ଆଉ ମୁଁ ବା ଆଣି ଯାଇନି।
ହଁ ପରା। ହଁ, କହନି କହନି। ଇଏ କଣ କହୁଥିଲୁ କି?
ରାମଚନ୍ଦ୍ର କିଏ?
ରାମଚନ୍ଦ୍ର କିଏ?
କିଏ?
ହେଇ
ଏଇଟା?
ହଁ, ଏଇଟା। ନାଇଁ, ଏଇଟା ନୁହଁ, ଏଇଟା ନୁହଁ।
ଆଉ କୋଉଟା?
ନାଇଁ ନାଇଁ ନାଇଁ, ଏଇଟା। ଆରେ ରାମଚନ୍ଦ୍ରକୁ ତମେ ଚିହ୍ନିବ ଟି?
ହଁ।
ଇଏ ପର୍ଯ୍ୟନ୍ତ ତାକୁ ଦେଖିନ?
ନାଇଁ।
ଓହୋ, ମୁଁ ତ ରାମଚନ୍ଦ୍ର, ରାମଚନ୍ଦ୍ର, ରାମ, ଏଇ
ଏଇ
ଏଇ ଗୋଟାକ, ଏଇ ଗୋଟାକ।
ଏ ପେଟାଟା?
ହଁ।
ହଁ, ମୁଣ୍ଡିଆ।
ଟୁଙ୍ଗୁରୁ, ଇଏ ନୁହଁ ରେ। ରାମଚନ୍ଦ୍ରକୁ ଆଶାବାଦୀ ହୋଇଛି। ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ। ଏଇଟାକୁ ତ ଦେଖିଲେ ମୋ ସ୍ମରଣ ଶକ୍ତି ତଳୁ ପଳେଇ ଯାଉଛି। ଆଉ ରାମଚନ୍ଦ୍ର, ରାମଚନ୍ଦ୍ର, ଏଇଠି ପରା ଏକେନାରେ ଠିଆ ହେଇଛି। ହଁ ହଁ, ଏଇ, ହଁ, ଏଇଟା, ଏଇଟା, ହଁ ହଁ, ସେଇ।
ଆରେ ମୁଣ୍ଡିଆ ଆଇନି।
ହଁ, ତା ଧନୁ ଧରିଛି ସେ। ହଁ ହଁ, ମାର ମାର। ରେ ଟୁଙ୍ଗୁରୁ, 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 କଣ କଲ ରେ? ଇଏ ନୁହଁ ରେ।
ଆଉ କିଏ?
ନାଇଁ ନାଇଁ, ଆଜି ଅଭିଷେକ ଦେଲେ, ଆଜି ଗୋଟେ ପବିତ୍ର ଦିନ। ଅଭିଷେକ ହଉଛି ଯେତେବେଳେ ସ୍ୱତନ୍ତ୍ର ସୁବର୍ଣ୍ଣ କିରଟି ରାମଚନ୍ଦ୍ରଙ୍କ ମସ୍ତକରେ ଥୁଆ ହେଇଥିବ। ଏଇ ତ ବୋଧେ ଆଉ ସମ୍ମୁଖରେ ଉଭା ରାମଚନ୍ଦ୍ର, ଏଇ ତ।
ଏଇଟା?
ହଁ, ଏଇ।
ଆଉ ଭୁଲ ହବନି?
ଆଉ ଭୁଲ ହବନି। ଏଇଟା ତ୍ରୟବାର। ହଁ ହଁ, ମାର ମାର, ହଁ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର। ଧନରତ୍ନ ଦେବୀ ନିଶ୍ଚେ ମହୁଆ ସ୍ଥିର। ପିନ୍ଧିବା ପାଇଁ କି ଦେବୀ ଅଙ୍ଗକୁ ବସନ। ଦକ୍ଷିଣା ସଙ୍ଗତେ ନେବ ସର୍ବ ଯେ ଭୂଷଣ। ଆସ ଆସ ବ୍ରାହ୍ମଣ ହେ ଅନ୍ତପୁରେ ଭଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ବାଟେ ବାଟେ ପୁରା ଆଗରେ ପଳଉଛ, ଆମ ଭାଗ କାଇଁ? ସିଏ ପୁରା ରାମଚନ୍ଦ୍ର କହିଲେ ଆସ ସବୁ ଭୋଜି ଭାତ ଖାଇବ ବୋଲି।
ଭୋଜି ଭାତ ଖାଇବାକୁ?
ହଁ।
ଆଗ ଭାଗଟା ଦେଇଦିଅ, ତାପରେ ଭୋଜି ଭାତ ଖାଇକି।
ଆରେ ଭାଗ ନବା ଯେ ମୁଁ କଣ
ଆଇଲା ମାକଡ଼।
ନାଇଁ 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 ନାଇଁ, ଇଏ ସେ କୋଟା ସିଏ କଣ କହୁଛି ଜାଣିଛୁ?
କଣ କହୁଛି?
ତା ଭାଷାରେ କହୁଛି ସିଏ ଆମ ସହିତ ଖାଇବାକୁ ଯିବ।
ହଁ।
ଇଏ ହଁ, ଯିବୁ ଯିବୁ। ଇଏ ଚୁଚୁମା ଚୁଚୁମା ଚୁଚୁମା, ଗୋଟେ କାମ କରେ, ତା ପାହାକୁ ଯିବୁ, କହିବୁ ଆମ ସହିତ ଚାଲେ, ଭୋଜି ଭାତ ସବୁ ବ୍ୟବସ୍ଥା ଅଛି, ଓଉ ରାଇତା ହେଇଛି, ଛେନା ପାଡୁ ଅଛି। ତାକୁ କହ, ତାକୁ କହ, କହିଲେ କହିବୁ ଖାଇବା ବ୍ୟବସ୍ଥା ଅଛି, ଓଉ ରାଇତା ବି ହେଇଛି, ଛେନା ପାଡୁ ବ୍ୟବସ୍ଥା ଅଛି, ସବୁ ଉତ୍ତମ ମଧ୍ୟମ ଭୋଜନ ଖାଇବ, ବୁଲି ବୁଲି ଆସିବ। ଆଉ
ତାକୁ ଧରି ପକେଇଲାଣି।
ତୁ କହିଦଉନୁ ଟିକେ ଯାଇକି। ଓ କଦଳୀ ଖାଉଛି। ମୁଁ ବୁଢା ଲୋକ। ନାଇଁ ନାଇଁ ନାଇଁ, ମୋ ବୁଢା, ନାଇଁ ନାଇଁ, ତୁ ଯା, ନାଇଁ ତୁ ଯା, ନାଇଁ ନାଇଁ, ସିଏ ତତେ ଓ
ଏଇଥିରେ ଗେଞ୍ଜିଦେବି କି?
ହଁ ହଁ, ଗେଞ୍ଜିବି, ହଁ ଗେଞ୍ଜିବି।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ତାଙ୍କ ପାଦ ତଳେ ମୋର ପ୍ରଣାମ। ଏତେ କହି ହନୁମାନ ଚଳିଲେ। ଟିକେ ଅନଙ୍ଗ ନରେନ୍ଦ୍ର ଭଣିଲେ।
ସୁନ୍ଦର ପୁଷ୍ପ ଉଦ୍ୟାନଟି